ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଦିନମାନ ବ୍ଲଗ୍ କରିନଥିଲି। ଏବେ ସନ୍ଧ୍ୟା 7:30 ପାଖାପାଖି ହେଲାଣି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ 7:40 ହେଲାଣି। ଆମ ସିଦ୍ଧି ବି ଶୋଇପଡ଼ିଲାଣି। ତ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଭାବିଲି ମୁଁ ଯାହା କରୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ସେଇଥିପାଇଁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ରୁଟି କରିସାରିଛି ଅଲରେଡ଼ି। ସିଦ୍ଧି ଆମର ଖାଇକି ଶୋଇଲା। ଆଜି ମୁଁ ରାତିରେ ବନେଇବି ଓଲକୋବି ଆଳୁର କଷା। ତ ସେଇ ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ, ଓଲକୋବି ଆଳୁ କଷା ପାଇଁ ମୁଁ ଓଲକୋବି ଆଳୁକୁ ତ କାଟି ନେଇଛି। ତାପରେ ଏଠି ନେଇଛି ଅଦା ରସୁଣ ମସଲା ପାଇଁ ନେଇଛି, ପିଆଜ ଟମାଟୋ ବି ନେଇଛି, ଆପଣମାନେ ତ ଦେଖିଲେ। ତ ଏବେ ମୁଁ କ'ଣ କରିଛି ନା, ପ୍ରଥମେ କରେଇ ବସେଇ ନେଇଛି। ଯେଉଁ କାଟିକି ରଖିଥିଲି ଓଲକୋବି ଆଳୁ, ତାକୁ କ'ଣ କରିବି ନା, କରେଇରେ ଅଳ୍ପ ତେଲ ଦେଇକରି ତାକୁ ପ୍ରଥମେ ଟିକେ ଭାଜି ନେବି। କାରଣ ଭାଜି ସାରିଲା ପରେ ଟିକେ ଟେଷ୍ଟ ହିଁ ଭଲ ହେଇଥାଏ। କଞ୍ଚା ଓଲକୋବିଟା କଷିଲେ ଯେତିକି ଭଲ ନ ଲାଗିବ, ତ ତାକୁ ଆମେ ଯଦି ଟିକେ ଭାଜିଦେବା ତ ବହୁତ ଟେଷ୍ଟ ଆସିଥାଏ। ତ ମୁଁ ଏବେ ତାକୁ ଅଳ୍ପ ତେଲରେ କିଛି ସମୟ ତାକୁ ଭାଜି ନେବି। ତ ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେଇଛି, କାରଣ ମୁଁ ପ୍ରଥମରୁ ହଳଦୀ ପକାଇ ନଥିଲି। ତ ଯେହେତୁ ପରିବାରେ ପାଣି ଅଂଶଟା ଥିଲା, ତ ସେଇଥିପାଇଁ ମୁଁ ହଳଦୀ ପକାଇ ନଥିଲି। ତ ଏବେ ମୁଁ ହଳଦୀ ଆଉ ଲୁଣ ପକାଇକି ତାକୁ ଭାଜି ନେଇଛି। ତ ସେଗୁଡ଼ିକ ଭାଜି ହେବା ଭିତରେ ମୁଁ ଯେଉଁ ଏବେ ଆପଣମାନେ ଶାଗ ଦେଖୁଛନ୍ତି, ସେ ଶାଗକୁ ମୁଁ କାଲି ସକାଳେ ରାନ୍ଧିବି। ତ ଆଜି ରାତିରେ ଟିକେ ତାକୁ ବାଛିଦେବି, କାରଣ ମୋତେ ସକାଳୁ ତ ସମୟ ହେବନି ନା। ସେଇଥିପାଇଁ ମୁଁ ଏ ଶାଗକୁ ଏବେ ବାଛିବି। ତ ଦେଖନ୍ତୁ, ଏପଟେ ଆମର ଆଳୁ ଆଉ କୋବି ବି ଭାଜି ହେଇଗଲାଣି। ତାକୁ ସମ୍ପୂର୍ଣ୍ଣ ଭାବରେ ଭାଜିବାନି, ଅଳ୍ପ ଭାଜିବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗାକୁ ହିଁ ସେଗୁଡ଼ାକ ସବୁ ବାହାର କରି ନେଇଛି। ତାପରେ ସେଇ ସେମ୍ କରେଇରେ ମୁଁ କ'ଣ କରିଛି ନା, ଅଳ୍ପ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ସେଥିରେ ପିଆଜ ବି ପକାଇ ନେଇଛି। ତ ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ପିଆଜ ଭାଜି ହେଇସାରିଲା ପରେ ମୁଁ ସେ ତେଲରେ କ'ଣ କରିବି ନା, ମସଲା ପକାଇବା ଆଗରୁ କିଛି ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇବି। ଆପଣମାନେ ଯଦି ମୋ ରେସିପି ଦେଖୁଥିବେ ତ ମୁଁ ନିଶ୍ଚିତ ଭାବରେ ଜାଣିଥିବେ, ମୁଁ ସବୁବେଳେ ତେଲରେ ହିଁ ପ୍ରଥମେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇଥାଏ। ତାପରେ ମୁଁ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବି, ଯେଉଁ ଅଦା ରସୁଣ ବାଟି କରି ରଖିଥିଲି। ତ ସେଟାକୁ କିଛି ସମୟ ମୁଁ କଷିବି। ଦେଖନ୍ତୁ, କିଛି ସମୟ କଷିଲା ପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ପକାଇ ନେଇଛି। ଏ ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ କଷିବା। ଟିକେ ଲଙ୍କାଗୁଣ୍ଡ ମଧ୍ୟ ଏଠି ପକାଇ ନେଇଛି। ଲଙ୍କାଗୁଣ୍ଡ ତ ପିଆଜରେ ମୁଁ ଆମର କାଶ୍ମୀର ଚିଲି ଦେଇଥିଲି, ଆଉ ଏଠି ମୁଁ ଆମର ଯେଉଁ ରାଗ ଲାଗେ ଲଙ୍କାଗୁଣ୍ଡ ଅଳ୍ପ ଅଳ୍ପ ଦେଉଛି, କାରଣ ଆମର ଛୋଟ ଛୁଆ ଅଛନ୍ତି, ଖାଇବେ। ତେଣୁ ଆପଣମାନେ ଚାହିଁଲେ ବେଶୀ ବି ଦେଇପାରନ୍ତି। ଆଉ ମୁଁ ଏଠି ଚିକେନ୍ ମସଲା ବି ଟିକେ ପକାଇ ନେଇଛି, ଆଉ କସ୍ତୁରୀ ମେଥି କିଛି ସବୁ ପକାଇ ନେଇକରି ମସଲାକୁ ଆମେ କିଛି ସମୟ କଷିଦେବା। ତ ଦେଖନ୍ତୁ, ଭଲ ଭାବରେ ମସଲା କଷି ହେବା ଯାଏଁ କଷିବା, କାରଣ ମସଲା ଯଦି ଭଲସେ ନ ସିଝିବ, ଟିକେ କଞ୍ଚା ମସଲା ବାସିଥାଏ। ତ ଦେଖନ୍ତୁ, ଏବେ ଆମର ପୁରା ମସଲା ପୁରା କଷି ହେଇଯାଇଛି। ଆଉ ମୁଁ ସେଥିରେ ଭାଜି କରି ରଖିଥିବା ଆଳୁ ଆଉ ଓଲକୋବିକୁ ମଧ୍ୟ ପକାଇ ନେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ହେଉଛି କଷାଟି। ତ ଆକୁ ଆମେ ଆଉ ଟିକେ ପାଣି ଦେଇକରି ମଧ୍ୟ ସିଝେଇବା, କାହିଁକିନା ଏଇଟା ଭଲ ଭାବରେ ସିଝି ନାହିଁ। ତ ଆକୁ ମସଲା ସହିତ ପୁରା ମିଶାଇ ସାରିଲା ପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକରି ଢାଙ୍କୁଡ଼ି ଦେଇକରି ତାକୁ ସିଝେଇ ନେବା। ଦେଖନ୍ତୁ, ଭଲ ଭାବରେ ସିଝି ନାହିଁ, ତେଣୁ ତାକୁ ଅଳ୍ପ ପାଣି ଦେବା। ଆଉ ପାଣିଟା ଉଷୁମ ପାଣି ହେଇଥିବା ଦରକାର, କାରଣ ଉଷୁମ ପାଣି ଦେଲେ ହିଁ କଷା ଗୁଡ଼ାକର ଯେକୌଣସି କଷା ବି ଆପଣ କରନ୍ତୁ, ଉଷୁମ ପାଣି ଦେବେ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି କିଛି ଦେଇଦେଇଛି ଆଉ ତାକୁ ଏବେ ମୁଁ ଘୋଡ଼େଇ ନେବି କିଛି ସମୟ ପାଇଁ। ଘୋଡ଼େଇ ଦେଲେ କ'ଣ ହେବ ନା, ଆମର ପରିବାଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ତ ତା ବି ଏତିକି ସମୟ ଭିତରେ ମୁଁ ଯେତିକି ସମୟ ଫାଙ୍କା ପାଇଲି, ତ ଶାଗକୁ ବାଛି ନେଇଛି। ତ ମୁଁ କାଲି ସକାଳେ ଶାଗ ରାନ୍ଧିବାର ଅଛି, ତ ସେଥିପାଇଁ ମୁଁ ଶାଗଟାକୁ ମଧ୍ୟ ବାଛି ନେଇଛି। ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଶାଗ କେମିତି ରାନ୍ଧୁଛି ବି ସେଇଟା ସେୟାର କରିବି ନିଶ୍ଚିତ ଭାବରେ। ତ ଏବେ ଦେଖନ୍ତୁ, ଆମର ଓଲକୋବି ଆଳୁ କଷା ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।